ଜୟପାଟଣା ଥାନାର ଲାଞ୍ଚ କାରବାରକୁ ନେଇ ମୋ ସରକାର 5T ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅନ୍ତର୍ଗତ କପୁରମାଳ ଗାଁର ଘାସିରାମ ନାଗଙ୍କର ଏକ ଜମି ମାମଲାକୁ ରଫାଦଫା କରିବା ପାଇଁ police SI Santosh Sahu, constable Suryanarayan Mishra ଓ ହେମନ୍ତ ବାଗ ଏବଂ OAPF ଯବାନ ଦେବରାଜ ନାୟକ ଲାଞ୍ଚ ନେଇଥିବା ମୋ ସରକାର 5T ଠାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଏହି ଜାଗାର ଅସୁବିଧା ବାବଦରେ ପୂର୍ବରୁ ଘାସିରାମ ନାୟକ ଜୟପାଟଣା ଥାନା ଅଧିକାରୀଙ୍କୁ କହିଥିଲେ ମଧ୍ୟ ବାରମ୍ବାର ଆଜିକାଲି କହି ସମୟ ଗଡ଼ାଇ ଚାଲୁଥିବା ନେଇ ଘାସିରାମ ନାୟକ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସାର୍, ମୋର ଏଇ ପ୍ଲଟ୍, ବାରି ପ୍ଲଟ୍ଟା ମୋର ଡିସ୍ପ୍ୟୁଟ୍ ଥିଲା। ମୁଁ ଡିମାର୍କେସନ୍ କରିଥିଲି ସାର୍। ତହସିଲରୁ ଡିମାର୍କେସନ୍ ପାଇଁ ପୋଲିସକୁ ଅର୍ଡ଼ର ଗଲା। ପୋଲିସ ମୋତେ ଟିକେ ସାର୍ ବହୁତ ଥର ହଇରାଣ କରିଥିବାରୁ ମୁଁ ଚତୁର୍ଥ ନମ୍ବରରେ ମୁଁ ଦରଖାସ୍ତ କଲି ସାର୍। ରାଇଟର ମାଗିଥିଲି ସାର୍।
ରାଇଟର କିଏ?
ସୂର୍ଯ୍ୟ ମିଶ୍ର।
ଆଉ କିଏ?
SI।
କୋଉ SI?
Sahu.
ଆଉ କିଏ ମାଗିଥିଲେ?
ଏମାନେ ତ ହୋମଗାର୍ଡ ମାନେ ତେଲ ପକାଇବା ଲାଗି ଦିଅ କହିଲେ।
କେତେ ଟଙ୍କା ଲେଖା ଦେଇଥିଲେ?
ରାଇଟର 1000, SI 1500।
ତଦନ୍ତ ପରେ 4 ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା ଜଣାପଡ଼ିଛି। ହେଲେ ଜୟପାଟଣା ଥାନା ଅଧିକାରିଣୀକୁ ପଚାରିଥିବାରୁ ମୁଁ ଏହି ବିଷୟରେ କିଛି କହିପାରିବି ନାହିଁ ବୋଲି କହିଥିଲେ।
କ'ଣ ହେଇଥିଲା?
ସେଇଟା ବି ମୁଁ କିଛି କହିବିନି। ସେଇଟା ମୋ ପାଖକୁ କିଛି ବି ଲେଟର ଆସିନି, ମୁଁ କିଛି ଜାଣିନି।
କିଛି ଗୋଟେ ହେଇଥିବ।
ମୋ ପାଖକୁ କିଛି ଲେଟର ଆସିନି।
ବିଡ଼ମ୍ବନାର କାରଣ ଏହିକି ଯେ ତାଙ୍କର ବିନା ଅନୁମତିରେ ପୋଲିସ ବାବୁମାନେ ନିରୀହ ଲୋକଙ୍କଠାରୁ ଲାଞ୍ଚ ନେବାକୁ ସାହସ କରିପାରୁଛନ୍ତି କିପରି? ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟର ପର୍ଦ୍ଦାଫାଶ ହେବ ବୋଲି ଜନସାଧାରଣ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। ତାହା ସହିତ ଲାଞ୍ଜିଗଡ଼ର ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ଏହି ଦୁର୍ନୀତି ଉପରେ ନିନ୍ଦା କରିଛନ୍ତି।
ଦେଖନ୍ତୁ, ଆମର ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନଙ୍କୁ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ କାଳରେ ତାଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ଆପଣମାନେ ଜାଣିଥିବେ, 5T ଅଧୀନରେ ଅନେକ କର୍ମଚାରୀ ଯେଉଁମାନେ କି ସେମାନେ ଦୁର୍ନୀତିଗ୍ରସ୍ତ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଜୟପାଟଣା ଥାନାରେ ଯେଉଁ 4 ଜଣ ପୋଲିସ କର୍ମଚାରୀ ତାଙ୍କର ଲାଞ୍ଚ କାରବାର ଘଟଣା ତଦନ୍ତ କରିକିରି ତାର ଉପରେ 5T ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ। ଯାହାଫଳରେ କି ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ବା କର୍ମଚାରୀମାନେ ସେମାନଙ୍କ ପାଇଁ ଗୋଟେ ଲବାନ ଏବଂ ଆଗାମୀ ଦିନରେ ଏଇ ଯେଉଁ ଦୁର୍ନୀତି ଆସ୍ତେ ଆସ୍ତେ ତାଙ୍କର ଲମ୍ବା ଚେର ମାଡ଼ି ଯାଉଥିଲା, ନିହାତି ଭାବରେ ମୁଁ ଆଶା କରିବି ଏଇଟା ବନ୍ଦ ହେବ ଏବଂ ଯଦି କିଏ ବା ସାହସ କରିବ, ନିହାତି ଏଇ ପ୍ରକାର ଫଳ ସେମାନେ ମଧ୍ୟ ଭୋଗିବେ।
ସାର୍, କେତେ ଜଣଙ୍କୁ ନିଲମ୍ବିତ କରାଯାଇଛି?
ମୋର ଜାଣିବାରେ ଆଜି ପର୍ଯ୍ୟନ୍ତ 4 ଜଣଙ୍କୁ ନିଲମ୍ବିତ କରାଯାଇଛି ବୋଲି ମୋର ପାଖରେ ଖବର ଅଛି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ସହ ସବିକ ଗାନ୍ଧୀଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।